ନମସ୍କାର ବନ୍ଧୁଗଣ, କିଛି ସରଳ ଉପାୟ ବିଷୟରେ ଆଜି ଜାଣିବା, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କୁ କିପରି ପ୍ରସନ୍ନ କରିବା, ସେହି ସରଳ ଉପାୟ ବିଷୟରେ ଆଜି ଆପଣଙ୍କୁ ଆମେ କହିବାକୁ ଯାଉଛୁ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ତାଙ୍କୁ ପୂଜା କରିବାର କିଛି ସ୍ୱତନ୍ତ୍ର ନିୟମ ରହିଛି, ଯାହାକୁ ମାନିବା ଦ୍ୱାରା ଆମର ବହୁତ ଉନ୍ନତି ହେବା ସହ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ପ୍ରଥମ ନିୟମଟି ହେଉଛି ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଏକ ଖଟୁଲିରେ ରଖି ତାହାକୁ ସାଲୁକନା ଦ୍ୱାରା ଘୋଡ଼ାଇ ରଖିବା ଉଚିତ। ଖଟୁଲି ନିକଟରେ ଏକ ଧାନ କେଣ୍ଡା ଝୁଲାଇ ରଖନ୍ତୁ। କେଣ୍ଡାର ବେଣ୍ଟକୁ ମଧ୍ୟ ନାଲି କପଡ଼ାରେ ଗୁଡ଼ାଇ ରଖନ୍ତୁ। ମାଙ୍କ ମୂର୍ତ୍ତି ନିକଟରେ ଏକ ରୂପାର ଟଙ୍କା ରଖି ଏହାକୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହେବା ସହ ଅଯଥା ଧନ ଖର୍ଚ୍ଚ ହୋଇନଥାଏ। ଏକ ନାଲି କପଡ଼ାରେ ନଡ଼ିଆକୁ ଗୁଡ଼ାଇ ମାଙ୍କ ନିକଟରେ ରଖିଲେ ଘରେ ସର୍ବଦା ସୁଖ ଶାନ୍ତି ବଜାଇ ରହିଥାଏ। ମାଙ୍କ ଫଟୋକୁ ସର୍ବଦା ପୋଷାକ ପିନ୍ଧାଇ ରଖିବା ଉଚିତ। ଏହାଦ୍ୱାରା କେବେ କୌଣସି ଦ୍ରବ୍ୟର ଅଭାବ ହୁଏ ନାହିଁ। ମାଙ୍କୁ ନିୟମିତ ଏକ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ପରିବାରରେ ସୁଖ ଶାନ୍ତି ରହିବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ବନ୍ଧୁଗଣ, ଆପଣମାନେ ଜାଣିଲେ ମାତା ଲକ୍ଷ୍ମୀଙ୍କୁ ଏପରି କରିଲେ ପୂଜା ଆପଣଙ୍କ ଘରେ ଧନ ବୃଦ୍ଧି ଏବଂ ସୁଖ ଶାନ୍ତି ଭରିଯିବ। ଧନ୍ୟବାଦ ବନ୍ଧୁଗଣ।